ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ ମାହି ଯୋ ନାହି ହୋଇ ତା ତ ତୁମ ପାହି ସ୍ୱାହା। ପବନ ସକାଜ କଠିନ ଜଗ। ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତି ଆଣ, ମନକୁ ପବିତ୍ର ରଖ ଆଉ ରାଗ, ହିଂସା, କ୍ରୋଧରୁ ଟିକେ ଦୂରେଇକିରି ରୁହ। ଚାଲ ଯିବା। ଆଜି ହେଉଛି ଯେହେତୁ ମଙ୍ଗଳବାର, ମଙ୍ଗଳବାର ଦିନ ବାଲାଜୀଙ୍କର ପୂଜା, ମଙ୍ଗଳବାର ଶନିବାର। ଆଉ ସେଥିଯୋଗୁରୁ କେମିତି ପୂଜା ମୁଁ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ ଯିବା ଦେଖିବା ହୋମ କେମିତି ହେଉଛି, ତାପରେ ଆଳତି ହେବ, ହୋମଟା କେମିତି କରିବେ। ତାର ମେନ୍ ହେଲା ହୋମଟା। ହୋମକୁ ପୁରା ଯତ୍ନରେ ସାଇଜରେ ହୋମଟାକୁ କରିବେ। ହୋମକୁ ମାନେ ଲିଭେଇବାକୁ ଦେବେନି। ହୋମ ଯଦି କତାରେ କରୁଛନ୍ତି, କତାକୁ ପୁରା ସାଇଜରେ ଶୁଖେଇବେ, ତାକୁ ଏକଦମ କ୍ଲିନ୍ କରି ରଖିଥିବେ, ତାପରେ ଯାଇକି ହୋମ କରିବେ। ହୋମଟା ଯେମିତି ନ ଲିଭେ। ଆଉ ଯଦି ହେଉଛି କାଠରେ କରିଦିଅନ୍ତୁ, କାଠରେ କଲେ ବି କିଛି ଅସୁବିଧା ନାହିଁ। ଦେଖିଲେ ମୁଁ ହୋମ କରୁଥିଲି କେମିତି, ହୋମର ଆହୁତିଟା କେମିତି ଦିଆହେଉଛି କ'ଣ, ଏସବୁ ବିଷୟରେ ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି। ଆଉ ଚାଲ ଏବେ ଯିବା, ମୁଁ କହୁଛି ଆପଣମାନଙ୍କୁ କେମିତି କରନ୍ତି ବାଲାଜୀଙ୍କର ପୂଜା ମାନସିକ ପୂରଣ ପାଇଁ। ଜୟ ବାଗେଶ୍ୱର ଧାମ ବାଲାଜୀ ମହାରାଜ କି ଜୟ, ଜୟ ସନ୍ନ୍ୟାସୀ ବାବା କି ଜୟ, ଗୋ ମାତା କି ଜୟ, ଜୟ ଶ୍ରୀ ରାମ, ଜୟ ସୀତାରାମ ହନୁମାନ। ଓମ୍ ହାମ ହନୁମନ୍ତେ ନମଃ। ଏମିତି ମନ୍ତ୍ର ସବୁବେଳେ ଜପ କରନ୍ତୁ। ଜପ କରିବା ଦ୍ୱାରା ବହୁତ ଫାଇଦା ମିଳିଥାଏ ଆଉ କୌଣସି ପ୍ରକାର ଘରକୁ ଅସୁବିଧା ଏମିତି ଆସିବନି। ଦେଖିଲେ ବାଲାଜୀଙ୍କର ପୂଜା କେମିତି ହୁଏ, କ'ଣ କେମିତି କରିବେ ଆପଣମାନଙ୍କୁ ମୁଁ କହୁଛି। ମଙ୍ଗଳବାର ଦିନ ଯଦି ବାଲାଜୀଙ୍କର ପୂଜା କରିବାକୁ ଆପଣମାନେ ଚାହାନ୍ତି, ତାହେଲେ କ'ଣ କରିବେ? ପୂର୍ବ ଦିନରୁ ଉଠି ପଡ଼ିବେ। ଉଠିକି ଏଇ ଯେଉଁ ଆମର ଅରଖ ପତ୍ର, ଅରଖ ପତ୍ରକୁ ଆଣିଦେବେ, ପୁରା କ୍ଲିନ୍ କରି ଧୋଇକି ରଖିଦେଇଥିବେ। ସେଥିରେ ଚନ୍ଦନରେ କାଠି ସାହାଯ୍ୟରେ ଶ୍ରୀରାମ ବୋଲି ଲେଖିବେ। ଲେଖିକିରି 21ଟା ହଉ 11ଟା ହଉ ଯେତିକି ହେଉଛି ହଉ। ମୁଁ ଦେଖୁଥିବେ ଏଠି 21ଟା ମୁଁ ଲଗେଇଛି, ଆଉ ଏଠି ଲଗେଇଛି ପଞ୍ଚମୁଖୀ ହନୁମାନଙ୍କୁ ଲଗେଇଛି 11ଟା, ଆଉ ସେଇଠି ବି ବୀର ବଜରଙ୍ଗବାଲିକୁ ଲଗେଇଛି 11ଟା, 11ଟା, ଏଇଠି ବି 11ଟା। ଏଠି ଦେଖୁଥିବେ ବାଲାଜୀଙ୍କୁ ଲଗେଇଛି 21ଟା। ପତ୍ର ପାଇଲାନି ସେଥି ଯୋଗୁରୁ ଏମିତି କରିଦେଲି, 11 11 କରିଦେଲି, ଏଠି ବାଲାଜୀଙ୍କ ପାଇଁ 21 କରିଦେଲି। ଦେଖିଲେ ଏଠି ଦୀପ ଲାଗିଛି, ସୋରିଷ ତେଲର ଦୀପ। ଏଠି ଲବଙ୍ଗ 5ଟା ହିଁ ପଡ଼ିଛି। ଆଉ ଏଇଟା ସୂତା ନିଜେ ତୟାରୀ ହାତରେ ସୂତା ବନେଇକି ଏଇଟା ସଳିତା ଦିଆହେଇଛି। ଦେଖିଲେ ଏଇଟା ହେଲା ଦୀପ। ତାପରେ ଏଥିରେ ହେଉଛି ପାଣି ଅଛି, ଏଥିରେ ଅଳ୍ପ ଗଙ୍ଗା ଜଳ। ଏଥିରେ ତ ମୁଁ କହେ ସବୁଦିନ ଭାଇଙ୍କୁ, ମୁଁ ବି ଚା ପିଏ, ଭାଇଙ୍କୁ ଚାହା ଦିଏ। ଏଇଟା ଥିଲା କେମିତି କରିବେ ସେଇଟା ମୁଁ କହୁଛି ଆପଣମାନଙ୍କୁ। ପ୍ରଥମେ କ'ଣ କରିବେ, କଳସ ଆଣିବେ। କଳସକୁ ତାକୁ ବହୁତ ସୁନ୍ଦର ପୁରା ଏକଦମ କ୍ଲିନ୍ କରିଦେବେ। କ୍ଲିନ୍ କରି ଧୋଇକି ତାପରେ ହଳଦୀରେ ତାକୁ ଲେପ ଦେବେ। ହଳଦୀ ଲେପ ଦେଇ ସାରିଲା ପରେ ସେଇଟା ଟିକେ ଆଣିବେ ଘରକୁ। ସେଥିରେ ଗଙ୍ଗା ଜଳ ଆଉ ସେଥିରେ ଗୋଟେ ଟଙ୍କାକିଆ କଏନ୍ ପ୍ରଥମରେ ପକେଇବେ, ଗଙ୍ଗା ଜଳ ଟିକେ ପକେଇବେ, ଆମର ଘିଅ, କ୍ଷୀର, ମହୁ, ଗୁଡ଼ ସବୁକୁ ମିକ୍ସ କରିଦେଇଥିବେ, ସେଥିରେ ପକେଇଦେବେ। ଆମ୍ବ ଡାଳ ଦେଖୁଥିବେ, ଆମ୍ବ ଡାଳରେ ମୁଁ କେତେ ସୁନ୍ଦର ଆମ୍ବ ଡାଳକୁ ମଧ୍ୟ ପୁରା ଏକଦମ ଧୁଆ ଧୁଇ କରି କ୍ଲିନ୍ କରିଦେବେ। ସେଥିରେ ଚନ୍ଦନ ସିନ୍ଦୁର ଦେଇଦେବେ। ତାପରେ କ'ଣ କରିବେ, ତଳେ ଦେଖୁଥିବେ ମୁଁ ଦେଇଦେଇଛି ଚାଉଳ। ଚାଉଳ ଉପରେ କଳସ ଅଛି, ତା ଉପରେ ଆମର ଯେଉଁ ସରା କୁହନ୍ତି ତା ଉପରେ ଅଛି। ଚାଉଳ ଉପରେ ପୁଣି ନଡ଼ିଆ ବସେଇଛି, ତା ଉପରେ ପଡ଼ିଛି ଆମର ଫୁଲ। କାହିଁକି ନା କପଡ଼ା ଆଣିବା ଘରୁ ମନେ ନଥିଲା, ନହେଲେ କପଡ଼ା ପକେଇକିରି ଗୋଟେ ପଇତାଟେ ପକା ହବ, ତାପରେ ହିଁ ଫୁଲଟା ଥୋଇବ। ମନେ ନଥିଲା, ବାବୁ ଯେହେତୁ ଆଣିଲେ କାଲି ବହୁତ ସାରା ବର୍ଷା ଲାଗି ରହିଥିଲା, ସେଥିଯୋଗୁଁ ସେଟା ହେଇପାରିଲାନି। ଏମିତି ହିଁ କରିବେ। ଆଉ ଦେଖିଲେ ଏଠି କଳସ ପୂଜାଟାକୁ ପ୍ରଥମେ କରିବେ, କଳସଟାକୁ ଅଗ୍ରପୂଜ୍ୟଙ୍କର। ତାପରେ କ'ଣ କରିବେ, ଆମର ଘଣ୍ଟି ପୂଜା କରିବେ। ଘଣ୍ଟି ଆଉ ଶଙ୍ଖ, ଘଣ୍ଟିକୁ ମଧ୍ୟ କ୍ଲିନ୍ କରି ଧୁଆ ଧୁଇ କରିଦେଇଥିବେ, ସେଥିରେ ଚନ୍ଦନ ଟିକେ ଲଗେଇଦେବେ, ଫୁଲ ଟିକେ ଦେଇ ଘଣ୍ଟିର ପୂଜା କରିବେ। ଆଉ ଆମର ଶଙ୍ଖକୁ ସେଥିରେ ଭଲ ପାଣି ରଖିକି ସେଥିରେ ତୁଳସୀ ଟିକେ ପକେଇ ଶଙ୍ଖ ପୂଜାଟା ବି କରିବେ। ଏମିତି ଦେଖିଲେ। ତାପରେ ଏଠି ଦେଖୁଥିବେ ଅଛନ୍ତି ସୀତାରାମ। କାହିଁକି ନା ସୀତାରାମ ସୀତାରାମ ଆମେ ଯଦି ଜପ କଲେ, ପ୍ରଭୁ ଶ୍ରୀରାମଙ୍କୁ ଯଦି ଜପ ଆମେ କରନ୍ତି, ବଜରଙ୍ଗବାଲି ବହୁତ ଖୁସି ହୁଅନ୍ତି। ସେଥିଯୋଗୁଁ ଦେଖିଲେ ସୀତାରାମଙ୍କର ଫଟୋଙ୍କୁ ମଧ୍ୟ ମୁଁ ବହୁତ ସୁନ୍ଦର ଫୁଲମାଳଟିଏ ମଧ୍ୟ କରିଛି। ତୁଳସୀ ମାଳ ନଥିଲେ ତୁଳସୀ ମୁଁ ଦେଇଦେଇଛି। ତାପରେ ଦେଖିଲେ ଭୋଗରେ କ'ଣ ଦେବେ? ଭୋଗରେ ଦେବେ ଏପଲ ଥାଉ କି କଦଳୀ ଥାଉ କି ନଡ଼ିଆ ଥାଉ, ଯାହା ବି ଗୋଟା ହିଁ ଭୋଗ ତୁଳସୀ ପକେଇକି ସେଟାକୁ ପାଣି ଛଡ଼େଇବେ। ତାପରେ ଦେଖିଲେ ମନ୍ଦାର ଫୁଲ ନିହାତି ଭାବରେ ଦେବେ, ଗୋଟେ ହଉ ଯାହା ହଉ। ମୋତେ ବହୁତ ସାରା ମନ୍ଦାର ଫୁଲ ମିଳିଥିଲା, ଦେଖୁଥିବେ ମନ୍ଦାର ଫୁଲ ମୁଁ ଦେଇଦେଇଛି। ତୁଳସୀ ମାଳ ବି ଦିଆହବ, ବେଲପତ୍ର ବି ଦିଆହେଇପାରିବ, କାହିଁକିନା ତାଙ୍କେ ରୁଦ୍ର ଅବତାର ନା, ସେଥିଯୋଗୁଁ ତାଙ୍କୁ ବେଲପତ୍ର ମଧ୍ୟ ଦେଇପାରିବେ ଆଉ ତୁଳସୀ ମଧ୍ୟ ଦେଇପାରିବେ। ସେଥିଯୋଗୁଁ ଆଉ ଭୋଗ ମଙ୍ଗଳବାର ଆଉ ଶନିବାର ଦିନ, ପ୍ରତ୍ୟେକ ଶନିବାର ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଚଣା ଗୁଡ଼ ପୂଜା କରନ୍ତି ତାପରେ ବହୁତ ଭଲ। ଆଉ ଗୋଟେ କ'ଣ ହେଲେ ବିଡ଼ିଆ ପାନ, ପାନ ମୁଁ ଦେଖୁଥିବେ ଦେଇଛି ଏଠି ପାନ, ପାନଟା ବିଡ଼ିଆ ପାନ ମାନେ ସେଟା କ'ଣ ହେଉଛି, ମୁଁ ଦେଖ ଏଇଠି ବି ଦେଇଛି, ଏଇଠି ବି ଦେଇଛି, ଆଉ ଏଠି ବି ତଳେ ଖସିକି ପଡ଼ିଯାଇଛି, ଏଇଠି ବି ଅଛି ବିଡ଼ିଆ ପାନ। ବିଡ଼ିଆ ପାନରେ କ'ଣ କ'ଣ ଦିଆହୁଏ ସେଇଟା ମୁଁ କହୁଛି। ସେଟା କ'ଣ କରିବେ, ଲବଙ୍ଗ ପକେଇବେ ଆଉ ଆମର ଗୁଜୁରାତି ପକେଇକି ସେଟାକୁ ଖିଲ ବନେଇବେ, ବନେଇକି ସେଟା ଦେବେ। ବିଡ଼ିଆ ପାନ ତାଙ୍କର ଶ୍ରଦ୍ଧା, ବଜରଙ୍ଗବାଲିଙ୍କର ବିଡ଼ିଆ ପାନରେ ଶ୍ରଦ୍ଧା। ଦେଖିଥିବେ କୌଣସି ପ୍ରକାର ଯଦି ଘରେ ଅଘଟଣ ଘଟେ କି ଅଶାନ୍ତି କି କ'ଣ ଯଦି ହୁଏ, ଆପଣମାନେ କ'ଣ କରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ବିଡ଼ିଆ ପାନ ନେଇକରି ବଜରଙ୍ଗବାଲିଙ୍କୁ ଯଦି ଦିଅନ୍ତି ସବୁ ସମସ୍ୟାର ସମାଧାନ ହେଇପାରିବ। ସେମିତି ହିଁ କରିପାରିବେ। ଆଉ ଏମିତି ସବୁ ପୂଜାବିଧି ମୁଁ ତ କରୁଛି, ଆପଣମାନେ ବି ଏମିତି ଯଦି କରିବାକୁ ଚାହାନ୍ତି ବଜରଙ୍ଗବାଲିଙ୍କର ଆଉ ବାଲାଜୀ ଭାଇଙ୍କର ପୂଜା ଯଦି କରିବାକୁ ଚାହାନ୍ତି, ବାଲାଜୀ ଭାଇଙ୍କର ଫଟୋ ନିହାତି ଭାବରେ ସଂଗ୍ରହ କରିବେ। କାହିଁକି ନା ଯଦି ନେଟ୍ରୁ ମଗେଇଦେବେ, ନହେଲେ ତ ଅନଲାଇନ୍ରୁ ତ ବି ମିଳିଥାଉଛି, ଅନଲାଇନ୍ରୁ ମଗେଇବେ। ଆଉ ଆମର ଯେହେତୁ ଓଡ଼ିଶାରେ ମିଳେନି, କିନ୍ତୁ ଅନଲାଇନ୍ରୁ ମଗେଇଦେବେ। ଅନଲାଇନ୍ରୁ ମଗେଇକି ତାକୁ ଇଏ କରିବେ, ପୂଜା କରିବେ। ବାଗେଶ୍ଵର ବାଲାଜୀଙ୍କର ପ୍ରତିମା ନିହାତି ଭାବରେ ଦରକାର। ବାଲାଜୀଙ୍କ ପ୍ରତିମା ଆଣିକି ରଖିବେ ଆଉ ତାଙ୍କୁ ସେଇ ଦିନଠୁ ଭାଇ ରୂପରେ ଗ୍ରହଣ କରିବେ, ତାଙ୍କେ ମଧ୍ୟ ଭଉଣୀ ରୂପରେ ଆପଣଙ୍କୁ ସ୍ୱୀକାର କରିବେ, ଏଇଟା ଗ୍ୟାରେଣ୍ଟି। ଆଉ ଦେଖିଲେ ଏଠି ପଞ୍ଚମୁଖୀ ହନୁମାନ ପାଖରେ କ'ଣ ମାନେ ରାଶି ତେଲର ଦୀପ ଲଗା ହୁଏ। ଏଇଟା ଦେଖୁଥିବେ, ଏଇଟା ହେଉଛି ରାଶି ତେଲର ଦୀପ। ଏଇଟା କି ଏମିତି ଆଉ କ'ଣ ପାଇଁ ଏଇ ଯେଉଁ ଦିଆହେଇଛି ଏଇଟା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଇଟା ହେଉଛି ରାଶି ତେଲ ଦୀପ, ଏଇଟା ହେଉଛି ସୋରିଷ ତେଲ ଦୀପ। ସୋରିଷ ତେଲ ଦୀପରେ ଲବଙ୍ଗ ମଧ୍ୟ 5ଟା ପଡ଼ିଛି। ଏଥିରେ ଦେଖିଥିବେ ରାଶି ତେଲ ଦୀପ, ଏଥିରେ ମଧ୍ୟ 5ଟା ପଡ଼ିଛି। ଆଉ ଯେଉଁ କଳସ ପୂଜା ତ ଆମର ଘିଅ ଦୀପ ହିଁ ଦରକାର, ସେଥିଯୋଗୁଁ କଳସ ପାଖରେ ମୁଁ ଘିଅର ଦୀପଟେ ଲଗେଇଛି। ସେଟା ଶ୍ରୀରାମଙ୍କ ନାଁରେ ଲଗେଇଛି ଆଉ ଗଣେଶଙ୍କ ନାଁରେ ଲଗେଇକିରି ଘିଅର ଦୀପଟେ ଲଗେଇ ଦେଇଛି। ଏମିତି ହିଁ କରିବେ ଆଉ ଭୁଲ ଭାଲ କିଛି କରିବେନି। ଏମିତି କରିବା ଦ୍ୱାରା ଯେକୌଣସି ବି ଘରେ ଅଶାନ୍ତି ଅଘଟଣ ଯାହା କିଛି ନା ହଉ ନା କାହିଁକି, ସବୁ ସମସ୍ୟାର ସମାଧାନ ହେଇପାରିବ। ଦେଖିଲେ ଆଉ ଜଲ୍ଦି ଟିକେ ସେଦିନ ଉଠିବେ, ଯେତେ ଜଲ୍ଦି ପୂଜା କରିବେ ସେତେ ହିଁ ଭଲ। କାହିଁକି ନା ଜାଣିଥିବେ ଆମର ରାତି 3ରୁ ସକାଳ 6 ପର୍ଯ୍ୟନ୍ତ ଆମର ସେଇ ଭିତରେ ଯଦି ଆମେ ପୂଜାର୍ଚ୍ଚନା କରିବା ବହୁତ ଭଲ, ମଙ୍ଗଳ ହେଇଥାଏ। ସେଥିପାଇଁ ସେମିତି ହିଁ କରନ୍ତୁ, 3ଟାରୁ 6ଟା ଭିତରେ ସବୁ କାମ ସରେଇ ଦିଅନ୍ତୁ। କାହିଁକିନା ଦେଖିବେ ସବୁ ପୂଜାପୂଜି କଲା ଆସିକି ଲେଟ୍ ହେଇଯିବ, ହେଲେ ବି ଟିକେ ଜଲ୍ଦି ସେଦିନ ଉଠିବାକୁ, ମଙ୍ଗଳବାର ଦିନ ଟିକେ ଜଲ୍ଦି ଉଠିବାକୁ ଟିକେ ଚେଷ୍ଟା କରିବେ। ଚେଷ୍ଟା କଲେ ବହୁତ ବଢ଼ିଆ ହେବ। ଆଉ ଆଜି କ'ଣ ଭୋଗ ହେବ, କାହିଁକି ନା ବାଲାଜୀ ଭାଇଙ୍କର କ୍ଷୀରିରେ ବହୁତ ଶ୍ରଦ୍ଧା, ସେଥିଯୋଗୁଁ ତାଙ୍କ ପାଇଁ କ୍ଷୀରି ଟିକେ ବନେଇଦେବେ, ଶ୍ରଦ୍ଧାରେ ବନେଇଦେବେ, ଚାଉଳରେ ଅଳ୍ପ ଟିକେ କ୍ଷୀରି ବନେଇଦେବେ। କ୍ଷୀରି ବନେଇକି ସେଇଟା ଭୋଗ ଦେଇଦେବେ, ଭୋଗ ଲଗେଇବେ। ମୁଁ ତ ଦେଖିଲେ ଚାହା ଟିକେ ପିଇଲି, ଚାହା ଟିକେ ପିଇଲେ କେହି ନା ତାଙ୍କୁ ଭାବିବେନି ଯେ ନିଜ ଭାଇ ବୋଲି ଭାବିବେ। ଆମେ ସିନା ନାଇଁ ନାଇଁ ଠାକୁରକୁ ଆମେ କ'ଣ ଭାବିବେ, ଆମେ କ'ଣ ଅସୁବିଧା ହେଇଯିବ କି କାଳେ କ'ଣ ଅଘଟଣ ହେବ, କିଛି ନାହିଁ, କିଛି ନାହିଁ, ସେମିତି କିଛି ଭାବିବାଟା ହିଁ ସେଇଟା ହିଁ ଭୁଲ ଧାରଣା। ସେଇଟା କେବେ ବି ଭାବିବେନି ଆପଣମାନେ। ଭଗବାନଙ୍କୁ ଯଦି ବାଲାଜୀଙ୍କୁ ଯଦି ଭାଇ ରୂପରେ ଗ୍ରହଣ କଲେ ଭାଇ ଭଳିଆ ତାଙ୍କୁ ଇଏ କର। ଯଦି କିଛି ଖାଅ କି କିଛି ଚାହା ଟିକେ ପିଅ କି ଜଳଖିଆ ଟିକେ କର ବି ଭାଇଙ୍କ ପାଖକୁ ବି ଆଣ, ଭୋଗ ଲଗେଇ ଦିଅ। ସେଟା ଦେଖିବେ ସମସ୍ତଙ୍କୁ ସେଇ ଭୋଗଟା ଲାଗିପାରିବ, ସୀତାରାମ ପାଖରେ ବି ଲାଗିପାରିବ, ଭୋଲେନାଥଙ୍କ ପାଖରେ ବି ଲାଗିପାରିବ, ସବୁ ଦେବତାଙ୍କ ପାଖରେ ସେଇ ଭୋଗଟି ଲାଗିପାରିବ। କାହିଁକି ନା ଯଦି ଆପଣମାନେ ଗୋଟେ ଜାଗାରେ ତାକୁ କ'ଣ କରିବେ, କିଛି ଫାଳ ଫାଳ କିଛି କରିବେନି, ଗୋଟା ଭୋଗ ହିଁ ଲଗେଇବେ ହେଲା। ଲଗେଇକି ପାଣିଟା ପାଣି ଛଡ଼େଇକିରି କହିଦେବେ ଭୋଗ ଧୂପମ୍ ଯେମିତି କହିବେ, ଧୂପମ୍ ଜ୍ୟୋତି ସମର୍ପୟାମି, ଦୀପମ୍ ଜ୍ୟୋତି ସମର୍ପୟାମି, ଏଇଟା ଏମିତି ନୈବେଦ୍ୟମ ସମର୍ପୟାମି, ଯେମିତି କରିକି ଇଏ କରିବେ। ଏମିତି ପୂଜାଟା କରିକି ସମାପ୍ତ କରିବେ। ଆଉ ଦୁ ଚାଉଳ ମାନେ କ୍ଷୀରରେ ଚାଉଳ ପକେଇକି ଦୁ ଚାଉଳ ଟିକେ ଦେବେ। ଆଳତି ଯେଉଁ କର୍ପୂର କରିବେ, ଆଳତି କର୍ପୂରରେ କ'ଣ କରିବେ, ଲବଙ୍ଗ ପକେଇଥିବେ, 3ଟା ଲବଙ୍ଗ ପକେଇବେ। ଆଳତି କର୍ପୂର 3ଟା ହଉ 5ଟା ହଉ ପକେଇବେ, ସେଥିରେ ଘିଅ ଟିକେ ପକେଇ ଆଳତିଟା କର୍ପୂର ବୁଲେଇବେ। କଲେ ହିଁ ସେଇଟା ଯେଉଁ ଆମର ନକାରାତ୍ମକ ସକାରାତ୍ମକ ଇଏରୁ ଆମେ ଇଏ ହେବା, ତ୍ରାହି ପାଇବା। ସେଥିପାଇଁ ସେମିତି ହିଁ କରନ୍ତୁ, କରିବା ଦ୍ୱାରା ବହୁତ ଭଲ। ମା ଲକ୍ଷ୍ମୀ ବି ସନ୍ତୁଷ୍ଟ ହୋଇଥାନ୍ତି ଆଉ ବଜରଙ୍ଗବାଲି ବି ବହୁତ ଖୁସି ହେଇଥାନ୍ତି। ମାତା ସୀତା, ପ୍ରଭୁ ରାମ, ଭ୍ରାତା ଲକ୍ଷ୍ମଣ ବହୁତ ଖୁସି ହେବେ। ସେମିତି ହିଁ କରନ୍ତୁ। ଚାଲ ଦେଖିଲେ ପୂଜା ବିଧି ତ ଏମିତି ହେଲା। ଏବେ ମୁଁ ସେପଟେ ବସେଇଛି କ୍ଷୀରି, କ୍ଷୀରି ଭୋଗ ଲାଗିବ। ଆଉ ଯଦି ପୂଜା ଏମିତି କରିବାର ଅଛି, ଏମିତି ହିଁ କରନ୍ତୁ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବାଗେଶ୍ଵର ଧାମ ବାଲାଜୀ ମହାରାଜ କି ଜୟ, ସନ୍ନ୍ୟାସୀ ବାବା କି ଜୟ, ଗୋ ମାତା କି ଜୟ, ଜୟ ସୀତାରାମ ହନୁମାନ, ଜୟ ଶ୍ରୀରାମ। ଆଉ ଏଇଟା ଗୋଟେ ମୁଁ କହୁଛି, ଆପଣମାନେ ଭୁଲିବେନି ଯେ ଓମ୍ ବାଗେଶ୍ୱରାୟ ନମ ଏଇଟା ବି ମନ୍ତ୍ର ଜପ କରିବେ, ଓମ୍ ହାମ ହନୁମନ୍ତେ ନମ ଏଇଟା ବି ଜପ କରିବେ, ଓମ୍ ଶ୍ରୀ ହନୁମନ୍ତେ ନମ ଏଇଟା ବି ଜପ କରିବେ। ଆଉ କବନସ କାଜ କଠିନ ଜଗ ମାହି ଯୋ ନାହିଁ ହୋଇ ତା ତ ତୁମ ପାହି, ଏଇଟା 108 ଥର ନିଶ୍ଚୟ ଏଇ ମନ୍ତ୍ରଟାକୁ ଜପ କରିବେ। ଏଇ ମନ୍ତ୍ରଟା ଜପ କରିବା ଦ୍ୱାରା ହିଁ ସବୁ ମାନେ ଆମକୁ ଫଳ ମିଳିଥାଏ। ଏଇ ମନ୍ତ୍ରଟା ମେଇନ୍ ମନ୍ତ୍ର ହେଲା କବନସ କାଜ କଠିନ ଜଗ ମାହି ଯୋ ନାହିଁ ହୋଇ ତା ତ ତୁମ। ଏଇ ମନ୍ତ୍ରଟା ବାଧ୍ୟରେ ଜପ କରିବେ 108 ଥର। 2 ଟାଇମ୍ ଜପ କଲେ ବହୁତ ବଢ଼ିଆ। ମୁଁ 2 ଟାଇମ୍ କରେ। ଯଦି ଆପଣଙ୍କୁ ସମୟ ପାଉନି, ଗୋଟେ ଟାଇମ୍ ବି କରନ୍ତୁ, ଯେତେବେଳେ ବି ସମୟ ମିଳିଲା କରନ୍ତୁ।